ତାକୁ ଟିକେ ମୁହଁ କରିଦେଲି।
ମୁଁ କରିଦେଲି ଟିକେ। ଆହା।
ହସିଦେଲି। ଆଖି ମାରିଦେଲେ, ଆଖି।
ଆଖି ମାରିଦେଲେ। ଆଉ ଟିକେ, ହଁ। ମନ୍ଦିରଟା କେତେ ବର୍ଷ ହେଲାଣି?
ତ ମୁଁ ତ ଏବେ ରିସେଣ୍ଟଲି ପୂଜା କରୁଛି, ମୁଁ ବାହାରେ ଥିଲି। ତ ମୋ ବାପା, ମୋ ଜେଜେ ହେରିକା ପଚାରିଲେ ସେ ଜାଣିଥିବେ।
ସେମାନେ ପୂଜା କରୁଛନ୍ତି?
ହଁ, ସେ।
ଏ ଯୋଉ ପାତାଳଫୁଟି ମହାଦେବ ହେଇଛି, ଏଇଟା କ'ଣ ପାଇଁ ନାଁଟା ହେଇଛି କହିପାରିବେ?
ମୁକ୍ତେଶ୍ୱର ଆଗରୁ ତ ଛୋଟବେଳୁ ଗୋଟେ ଚାଳିଆ ଥିଲା ଏ ଜାଗାରେ। ଲିଙ୍ଗ ଥିଲା, ଯେତେବେଳେ ଥିଲା ବାହାରିଲା, ସେତେବେଳେ ମୁକ୍ତେଶ୍ୱର ମହାଦେବ ଯେତେବେଳେ ପ୍ରତିଷ୍ଠା ହେଲା, ସେତେବେଳେ ଦିଆହେଲା କ'ଣ ନା ମୁକ୍ତେଶ୍ୱର ମହାଦେବ। ଯେହେତୁ ଆଖପାଖରେ ନଥିଲା ମନ୍ଦିର, ଯେତେବେଳେ ପାତାଳଫୁଟି ମନ୍ଦିର ବାହାରିଲେ, ଏ ଜାଗାରେ ପ୍ରଭୁ ବାହାରିଲେ, ସେତେବେଳେ ତାଙ୍କ ନାଁ କିଛି ଦେବା ପୂର୍ବରୁ ଭାବିଲେ ଯେ ମୁକ୍ତେଶ୍ୱର ମହାଦେବ ମନ୍ଦିର ଦେବା, ମୁକ୍ତେଶ୍ୱର ମହାଦେବ।
ସେଇଥିପାଇଁ ଏମିତି ନାଁ ହେଇଛି ନାଇଁ କି? ମଉସା ଏଠି ଛେଳି ଚଲାଉଛନ୍ତି। ଅଛି ପାଣି, ଅଛି ନଈରେ? ପାଣି ଅଛି।
ଅଳ୍ପ।
ଚାଲ ଯିବା। ମାଛ ଧରା ହଉଛି। ଆଉ ଦେଖନ୍ତୁ, ଛୋଟ ପିଲାଟି ମାଛ ଧରିଛି, କେତେ କ'ଣ ମାଛ ଧରିଛି। ଜାଲ ଟାଣି ସାରିଲା ପରେ ଆମେ ଆପଣଙ୍କୁ ଦେଖେଇବା। ବେଶୀ ବି ପାଣି ନାହିଁ ନଈରେ, ଭିତରୁ କାହିଁ ବେଶୀ ନାହିଁ। ଆମେ ଏଇଠି ବାହାରେ ଠିଆ ଦେଖିବା। ଆଉ ସେଠି ଗାଧଉଛନ୍ତି ଲୋକମାନେ, ମଜା ନେଉଛନ୍ତି ନଈର। ଥଣ୍ଡା ଥଣ୍ଡା ମୌସମ, ଆଉ କ'ଣ, ହାଲକା ହାଲକା ବର୍ଷା ହେଉଛି। ଦେଖିବା ନଈର ପାଣି କେତେ ଥଣ୍ଡା। ଗରମ। ଦେଖ, ପାଣି ପକାନା, ପକାନା। ଦେଖନ୍ତୁ, ସେଠି ମାଛ ଧରା ହେଉଛି। ମୁଁ ସେଠି ଛୋଟ ପିଲାଙ୍କୁ ଡାକିବି, କେତେ କ'ଣ ଧରିଛି ସେ ଆପଣଙ୍କୁ ଦେଖେଇଦେବ। ଆସୁନ ଦେଖିବା। ଦେଖନ୍ତୁ, ଜାଲ ଟଣା ହେଉଥିଲା। ଥରେ ଟଣା ହେଇଛି ନା ଆଉ କେତେ ଟଣା ହେଇଛି? ଥରେ ଟଣା ହେଇଛି। ଦେଖି ନିଅନ୍ତୁ, ଏତିକି ମାଛ ପଡ଼ିଛି, ପୁରା ଦେଶୀ ମାଛ। କ'ଣ ଗୋଟେ ଗଡ଼ିଶା, ମଉରାଳି, ଆଉ କ'ଣ?
ସେଗୁଡ଼ା କ'ଣ?
ତୋରି।
ମାଛ।
ମୁଁ ଜାଣିପାରୁନି।
ଏ ମାଛ କି ମାଛ? ବାଲୁଗୁରି।
ବାଲୁଗୁରି। ଆଉ ଟଣା ହବ। ଆଉ ଏଇଠି ଭାଇମାନେ ସବୁ ଟାଣୁଛନ୍ତି ଜାଲ। ଦେଖନ୍ତୁ, ନଈ କୂଳରେ ପାଣି ବେଶୀ ବି ନାହିଁ। ଆଉ ସେଠି ଆମର କୁମ୍ଭୀର ପହଁରା ଶିଖୁଛନ୍ତି ସିଏ। ସାଙ୍ଗମାନେ, ଆମର ଏବେ ନଈ ବୁଲାବୁଲି ସରିଗଲା। ଦେଖନ୍ତୁ, ଚାରିଆଡ଼େ ଖାଲି ବାଲିମୟ। ଆଉ ଟିକେ ବୁଲାବୁଲି କରିଥାନ୍ତୁ, ଯେହେତୁ ବର୍ଷା ହେଲା ସେଥିପାଇଁ ଆମେ ଭିଜିଯିବୁ, ସେଥିପାଇଁ ଜଲ୍ଦି ପଳେଇ ଆସିଲୁ। ଆଉ କେଉଁ ପଟେ ଆଇଥିଲେ?
ଏଇପଟେ ବାଟ ଭୁଲି। ସେପଟରେ ଆସିଥିଲେ, ଏପଟରେ ଯିବା।
ଯୋଉ ପଟେ କଟ, ମାନେ ସର୍ଟକଟ୍ ହବ, ସେଇପଟେ ଯିବା, ଚାଲ।
ଡାଲମା।
ଡାଲମା। ତା ଦେହରେ କ'ଣ ପଡ଼ିଛି ସବୁ?
ଆଳୁ, ଗାଜର, କଖାରୁ, ଝୁଡ଼ଙ୍ଗ।
ଆଉ ଇଏ କେତେ ଜଣଙ୍କ ପାଇଁ ଯେତିକି ହେଇଛି, କେତେ ଜଣଙ୍କ ପାଇଁ?
100 ଲୋକଙ୍କ ପାଇଁ।
100 ଲୋକଙ୍କ ପାଇଁ। ଆଉ ଏଠି ଇଏ କ'ଣ ହେଇଛି?
ଖଟା ହେଇଛି।
ଖଟା। ଖଟା କୋଉଥିରେ ହେଇଛି?
ଟମାଟର।
ଆଉ
ଖଜୁରୀ କୋଳି, ଏଇଆ ଆଉ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତମ ନାଁଟା କ'ଣ କୁହ? ସାବିତ୍ରୀ ଦେବାଦଙ୍ଗ ସର୍ବଦେବାଦଙ୍ଗ ଦୁଷ୍ଟାୟ ପୁତ୍ର ଦେବାଦଙ୍ଗ ଆଚମନಂ ସ୍ନାନಂ ସମର୍ପୟାମି। ପୁଅକୁ ସାତ ଥର ଗୋଡ଼ାଅ।
ଗଡ଼ିଯା।
ଏ ଗଡ଼ିଲା ନାଣ୍ଡୁ।
ରହ ବା, ଗଡ଼ିବୁ ତୁ ଗଡ଼ିବୁ।
ହଁ, ସେମିତି ଗଡ଼େଇ ଦିଅ, ସେମିତି ଗଡ଼େଇ ଦଉନା, କରେଇ ଦଉନା ଟିକେ।
ପବିତ୍ର ପାପନାଶନಂ ସର୍ବଦେବାଦେବୀଂ ଆଚମନಂ ଅମ୍ବିକା ଚନ୍ଦନସ୍ୟ ମହାପୁଣ୍ୟମ ପବିତ୍ର ପାପନାଶନಂ ସର୍ବଦେବାଦେବୀଂ ଆଚମନಂ ସମର୍ପୟାମି। କାନିରେ ପୁଅ ଝିଅ।
କାନରେ ତାକୁ ଶୋଇ ପକାଅ, କାନିରେ ଶୋଇକି ଆଣିବ। ହଁ, ଶୋଇକି କାନିରେ ଆଣିବ। କାନି ସହିତ ଆଣ, କାନି ସହିତ।
ଶୁଅ, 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 ସେଇଠି ଶୁଅ। କାନିରେ କଣ ସମସ୍ତେ ଦିଅ। ସେ କାନିରେ କଣ ଦବ ପୁଅଙ୍କୁ? ଯିଏ ଯାହା ଦବା କଥା ଖୁସିରେ ସେ କାନିରେ ପକେଇଦବ। ତମ କାନି ଦେଖେଇ ଦଉନ। ପୁଅ ଧରତାଅ, କାନି ଦେଖିତ, ଯିଏ ଯାହା ଦବା କଥା ସେଇଟା ଦେଇଦେବ।
କାନି ଦେଖାଅ, କାନି ଦେଖାଅ।
ଡାଲମା ଛୁଙ୍କ ନନା ହେଇଗଲା, ବାସି ଫଟଉଛି ଜୋରସୋରେ।
ଲଙ୍କା କରିଦବ ଲଙ୍କା। ପଇସା ଅଦା ହଉଛି କର।
ପଇସା ଅଦା ହଉଛି କାହିଁ? କେହି ନାହାନ୍ତି ପଇସା ଅଦା।
ପକେଟରେ।
ଏରେ ହେ, ଏରେ ହେ, ଏରେ ନାଣ୍ଡୁକୁ କଣ ଏତିକି ଦେଇଛନ୍ତି? ଏ ଦେଲୁ।
ଡାକୁନା ତାଙ୍କୁ, କୁଆଡେ ଗଲେ କୁଆଡେ?
ପାଣି ଦିଆ ହେଇନି, କିନ୍ତୁ ଭାତ ଦିଆ ହେଇଗଲାଣି ଆମର।
ପାଣି ମୁଁ ଦେଲି।
ପାଣି ଦେଇଛୁ? ଦେଖାଯାଉନି ପତ୍ରରେ।
ସେଇଆ ପତ୍ର ଦେଖିଲି ପାଣି।
ହାତ ସ୍ପିଡ୍ କର, ହାତ ସ୍ପିଡ୍ କର। ତୁ ବସୁନା, ଏଇ ବସା, ମୁଁ ପରେ ଖାଇବି। ଏକାଥରେ ବସେଇ ଦିଅ, ଯିଏ ଅଛନ୍ତି ସମସ୍ତଙ୍କୁ ଏକାଥରେ ବସେଇ ଦିଅ। ଏଇଠି ବଇଛନ୍ତି ସବୁ ଛୋଟ ପିଲାମାନେ, ବଡ଼ ପିଲାମାନେ ସମସ୍ତେ ମିଶିକି ବଇଛନ୍ତି। ଏଇখানে ଆମର ଭାତ ଦିଆହେଉଛି, ତାପରେ ଡାଲମା, ଖଟା, ଖାଇସାରିଲା ପରେ କ୍ଷୀରି ଦିଆଯିବ। ଆଉ ଇଏ ଆମର ଦଉଛି ଡାଲମା, ଡାଲମା।
ଡାଲମା, ଡାଲମା। ଡାଲମା, ଡାଲମା।
ଲୋକମାନେ ଖାଉଥିଲେ, ଆଉ ଟିକେ ଗଲେ ଆମେ ଖାଇବୁ। ଆଉ ପେଟରେ ପେଟ ଭୋକ ନେଇ ଇଏ ବାରିଘର ଚାରିଆଡ଼େ ବୁଲୁଛି। ଆଉ ମୋର ତ ପେଟ ଫେଟ କିଛି ନାହିଁ, ଆଉ ସେମାନେ ଖାଇସାରିଲେ ମୁଁ ଖାଇବି ରହୁଟା ନା। ଆଉ ଆମର ଘର ଭଙ୍ଗା ଆମର ଝାଡ଼ୁ ମାରୁଛି, ସେମାନେ ସବୁ ଖାଇକି ଗଲେଣି। ଏଇ ଦେଖନ୍ତୁ, ଖାଇକି ସେମାନେ ସମସ୍ତେ ସବୁ ବଇଛନ୍ତି। ଖାଲି ରବା ପଳେଇ ଯାଉଛି କୁଆଡ଼େ। ଆଉ ଇଏ ଦବାକୁ ଯିବ ଏଇଖିଣି, ଇଏ ସମସ୍ତଙ୍କୁ ଦଉଛି ସବୁଠୁ ହାଲକା ଜିନିଷ ଯୋଉଟା ଆମର ଖଟା ନା କ'ଣ?
ଖଟା ପାଣି।
ଖଟା ଆଉ ଲୁଣ ଇଏ ଦଉଛି। ଆଉ ବାକି ଆମର ଘର ଭଙ୍ଗା ଭାତ ଡାଲି ସେ ସବୁ ଦଉଛି। ଡାଲି ନୁହଁ, ଡାଲମା ଏସବୁ ଦଉଛି। ଆଉ ତୁ ଯା ଦା ଦେଇଦେବୁ, ତାପରେ ଆମେ ଖାଇବା। ଆଉ ଯା। ଆଉ
ପାଣି।
ଦିଅ କାଳିଆକୁ। କାଳିଆ, କାଳି ଟିକେ ଇଆଡ଼େ ଅନଉନୁ, ଟିକେ ଇଆଡ଼େ ନା। ମାଟ୍ରିକ ପରୀକ୍ଷା ଦବ, ଏଠି ଖାଇବାକୁ ଆଇଛି। ରାତି ରାତି ପାଇଲେ ପରୀକ୍ଷା ଦବ, ଏଠି ଆଇଛି ଆମର ବୁଲିବାକୁ ଆଇଛି। ଉଠିଗଲେ ଟିକେ ତାକୁ ଟିକେ ଦେଖେଇଦବା। ହଁ, ପରୀକ୍ଷା ଦବ ନାଇଁ, ଏଇଠି ପରୀକ୍ଷା ଦିଆ ହଉଛି। ମାମୁଁ ଘର ଏଇଟା। ହଉ ହଉ ହଉ, ଯା।
ଭାସିଗଲା କରିବ ଆଉ ବ୍ଲକ ହବ ଏମିତି।
ହେବା ଆସିଲା, ବ୍ଲକରେ ଆଇଲା। ତାକୁ ମମି କହୁଛନ୍ତି ବ୍ଲକରେ ଆଣିବା ପାଇଁ ଝିଅକୁ। ଝିଅ ଆଇଲା। ହେଇ ଝିଅ ତ ଖଟା ଦଉଛି, ବ୍ଲକରେ ଆଇଲା। ଆଉ କେତେ ସୁନ୍ଦର ଆମର ସୂର୍ଯ୍ୟମୁଖୀ ଫୁଲ ହେଇଛି, ହେଇ ଏଉଠୁ ଲାଗିଛି। ଆଉ ହାଲକା ହାଲକା ଖରା ବି ପଡ଼ୁଛି। ଆଗରୁ ଖରା ପଡ଼ୁନଥିଲା, ଏବେ ଖରା ପଡ଼ୁଛି। ବହୁତ ହି ବଢ଼ିଆ ଲାଗୁଛି, ଗୋଟେ ସିନେରୀ ଟାଇପ୍ର ଲାଗୁଛି। ଆପଣମାନେ ତ ଦେଖିଲେ, ଆମେ ସେ ପୂଜାରେ ବି ଥିଲୁ, ରୋଷେଇବାସରେ ଥିଲୁ, ବୁଲାବୁଲି କରୁଥିଲୁ। ଆଉ ନଈକି ଯାଇଥିଲୁ। ନଈ ପଠାରେ ଲୋକମାନେ ମାଛ ବି ଧରୁଥିଲେ, ସେଠି ବି ମଜାମସ୍ତି କଲୁ, ରିଲ୍ କଲୁ, ଫଟୋ ଫଟୋ ସବୁ ଉଠେଇଲୁ। ଆଉ ଶେଷକୁ ଖାଇଲୁ। ଖାଇସାରିଲା ପରେ ପାଖରେ ଗୋଟେ ସୂର୍ଯ୍ୟମୁଖୀ ଗଛ ଥିଲା, ଆପଣମାନେ ଅଲରେଡ଼ି ଦେଖି ସାରିଲେଣି। ଆଉ ଭିଡ଼ିଓଟି ବଡ଼ କରିବାନି, ଏଠି ଶେଷ କରିଦେବା। ଆଉ ଯଦି ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ କିମ୍ବା ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍, ସେୟାର ସବୁ କିଛି କରନ୍ତୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ଯିବା।